ଆଦିତ୍ୟ ପାଢ଼ୀ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ ବା ରାଜ୍ୟ ନିର୍ବାଚନ କମିଶନର ଭାବରେ ଆଦିତ୍ୟ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯିବ। ରାଜ୍ୟ ନିର୍ବାଚନ କମିଶନର ହେବେ ଆଦିତ୍ୟ ପାଢ଼ୀ। ଏ ସମ୍ପର୍କରେ ରାଜ୍ୟପାଳ ବିଧିବଦ୍ଧ ଭାବରେ ମୋହର ମାରିଛନ୍ତି। 1983 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଆଦିତ୍ୟ ପାଢ଼ୀ ଏବଂ ବର୍ତ୍ତମାନ ସମୟରେ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବ ଅଛନ୍ତି ଆଦିତ୍ୟ ପାଢ଼ୀ। 1983 ବ୍ୟାଚ୍ର ଆଦିତ୍ୟ ପାଢ଼ୀ, ଆଇଏଏସ୍ ଅଫିସର ଆଦିତ୍ୟ ପାଢ଼ୀ ରାଜ୍ୟର ପରବର୍ତ୍ତୀ ନିର୍ବାଚନ କମିଶନର ହେବେ। ତାଙ୍କ ନିଯୁକ୍ତି ସମ୍ପର୍କରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଜ୍ଞପ୍ତି, ତାଙ୍କ ଅଫିସରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଅପଡେଟ୍? ପୂର୍ବରୁ ଯଦିଓ ଏ ସମ୍ପର୍କରେ କିଛିଟା ଶୁଣାଯାଉଥିଲା, ଚର୍ଚ୍ଚା ହେଉଥିଲା, ତ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଦିତ୍ୟ ପାଢ଼ୀ ପରବର୍ତ୍ତୀ ନିର୍ବାଚନ ଅଧିକାରୀ ବା ନିର୍ବାଚନ କମିଶନର ହେବା ପାଇଁ ଯାଉଛନ୍ତି। କ'ଣ ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିଥିବେ ପୂର୍ବରୁ ପୋଲିସ ମୁଖିଆ ମଧ୍ୟ ବଦଳିଥିଲେ। ଏହାର ଭିତରେ ସମସ୍ତ ନଜର ଥିଲା ଯେ ଚର୍ଚ୍ଚା ହଉଥିଲା ଯେ ମୁଖ୍ୟ ଶାସନ ସଚିବ ବଦଳି ପାରନ୍ତି। ଏହାର ଭିତରେ ମଧ୍ୟ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ନାଁ ଉପରେ ମଧ୍ୟ ରାଜଭବନରେ ମୋହର ବାଜି ସାରିଛି ଏବଂ ସେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଦାୟିତ୍ୱ ମଧ୍ୟ ନେବେ ଏବଂ ଏହାର ଭିତରେ ଖୁବ କମ ଦିନ ଭିତରେ ମଧ୍ୟ ସେ ଭିଆରଏସ୍ ରିଟାୟାର୍ଡ ପାଇଁ ମଧ୍ୟ ଆବେଦନ କରିବେ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ମିଳିଛି। ଏବଂ ଗୋଟିଏ ପଟେ ଯେଉଁ ତାଙ୍କୁ ମୁଖ୍ୟ ନିର୍ବାଚନ କମିଶନ ପଦବୀ ପାଇଁ ମଧ୍ୟ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ତାଙ୍କ ନାଁରେ ମୋହର ମାରିଛନ୍ତି। ଏବଂ ବିଶେଷ କରି 1983 ବ୍ୟାଚର ଏ ଦକ୍ଷ ଆଇଏଏସ୍ ଅଫିସର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ବିଶ୍ୱାସ ଭାଜନ ହେଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା। ଏବଂ ନଭେମ୍ବର 30, 2015ରେ ସେ ମଧ୍ୟ ଏଇ ଚିଫ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ କରିଥିଲେ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସମ୍ପାଦନ କରିଛନ୍ତି, ଅନେକ କିଛି ମଧ୍ୟ ନୂଆ ନୂଆ ସଂସ୍କାର ଆଣିଛନ୍ତି ପ୍ରଶାସନିକ ମୁଖିଆ ହିସାବରେ। ଏବଂ ଗୁରୁତ୍ୱପୂର୍ଣ୍ଣ
ଜ୍ୟୋତିପ୍ରକାଶ, କେବେଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ସେ ସମ୍ପର୍କରେ ସୂଚନା ଅଛି କି?
ଏହା ତ ହଉଛି ବ୍ୟକ୍ତିଗତ ନିଷ୍ପତ୍ତି, କେବେ ସେ ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ ଏହାରି ଭିତରେ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ସଚିବାଳୟରେ ଗଣମାଧ୍ୟମ କିଛି ମଧ୍ୟ ପ୍ରେସମିଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ପ୍ରେସମିଟ୍ କରିବେ। ପୂର୍ବରୁ ତାଙ୍କ ସହ କଥା ହଉଥିଲୁ, ସେ ମଧ୍ୟ କହୁଥିଲେ ଏ ରାଜ୍ୟ ସରକାରଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ସେ ଯାହା ଦାୟିତ୍ୱ ଦେବେ ତାହାକୁ ମଧ୍ୟ ଗ୍ରହଣ କରିବେ ଏବଂ ତାଙ୍କ ନାଁ ଉପରେ ମଧ୍ୟ ମୋହର ବାଜି ସାରିଛି। ମୁଖ୍ୟ ନିର୍ବାଚନ କମିଶନ ଭାବେ ମଧ୍ୟ ଦାୟିତ୍ୱ ଚଲେଇବେ ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ମଧ୍ୟ ଲାଗି ରହିଛି, ପରବର୍ତ୍ତୀ ମୁଖ୍ୟ ସଚିବ କିଏ ହେବ ଏନେଇ ମଧ୍ୟ ପାୱାର କରିଡରରେ ହଲଚଲ ଆରମ୍ଭ ହୋଇଗଲାଣି, ରେସ୍ ଆରମ୍ଭ ହୋଇଗଲାଣି। ଏବଂ ଏହାର ଭିତରେ ଚର୍ଚ୍ଚା ଆସୁଛି ଅସିତ ତ୍ରିପାଠୀ, ଯିଏ ବର୍ତ୍ତମାନର ଉନ୍ନୟନ କମିଶନର ଅଛନ୍ତି, ତା ସହିତ ଗୃହ ବିଭାଗର ପ୍ରମୁଖ ସଚିବ ଅଛନ୍ତି ଏବଂ କେବିକେ କମିଶନର ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ମଧ୍ୟ ନୂଆ ଦାୟିତ୍ୱ ଦେଇପାରନ୍ତି। ତେଣୁ ହୁଏତ ଯାହା ଚର୍ଚ୍ଚା ହେଉଛି, ଆଜି ସନ୍ଧ୍ୟା ସୁଦ୍ଧା ଅର୍ଥାତ୍ ଆସନ୍ତା କାଲି ଏ ଦିଗରେ ନୀତିଗତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।